ଆଜ୍ଞା, ଆଜି ଆମେ ଏମ୍ଏସ୍ପି ମେଟାଲିକ୍ ସାମ୍ନାରେ ଗଣଧାରଣା ଦେଇଛୁ। ଓଡ଼ିଶା କର୍ମଚାରୀ ଏମ୍ଏସ୍ପି ମେଟାଲିକ୍ସର କର୍ମଚାରୀମାନେ, ପୁରୁଣା କର୍ମଚାରୀମାନେ ସମସ୍ତେ ଆଜି ଆମେ ଏଇଠି ଏକ ହେଇକରି ଆଜି 13 ତାରିଖଠୁ ଆଜି ଆମେ ସମସ୍ତେ ଗଣଧାରଣା ଦେଇଛୁ। ଏବଂ ଏ ଗଣଧାରଣା ଯେଉଁ ଦେଇଛୁ, ତାର ମୁଖ୍ୟ କାରଣ ହେଲା ଆମେ ଚାରିଟି ଦାବି ରଖିଥିଲୁ। ବିଗତ 10 ବର୍ଷ ହେଲାଣି ଆମେ, ଆପଣମାନେ ଦେଖିଥିବେ, ଏମ୍ଏସ୍ପି କମ୍ପାନୀରେ ଆମେ ସମସ୍ତେ କାର୍ଯ୍ୟରତ ଥିଲୁ। କିନ୍ତୁ 12 ଫେବୃଆରୀରେ କମ୍ପାନୀ ବନ୍ଦ ହେଇଗଲା ଏବଂ 12 ଫେବୃଆରୀ 2016 ଯେତେବେଳେ ବନ୍ଦ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୁନଃନିଯୁକ୍ତି ପାଇଁ ଆମେ ବାରମ୍ବାର ସେଇଠିକି ଦୌଡ଼ୁଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କମ୍ପାନୀ ଶୁଣୁନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନଙ୍କର ସେତିକି ସାହସ ନାହିଁ। ସେମାନେ କମ୍ପାନୀ ବାଲାକୁ କିଛି କହିପାରିବ, ତାଙ୍କର ସାହସ ନାହିଁ ମୁଁ ଭାବୁଛି। କାରଣ ହେଲା ଜିଲ୍ଲା ପ୍ରଶାସନ ପାଖରେ ଆମେ କମ୍ ସେ କମ୍ 10 ଥରରୁ ଉର୍ଦ୍ଧ୍ୱ ଆମେମାନେ ସେଇ ଜାଗାରେ ଗ୍ରିଭେନ୍ସ ପକାଇଥିଲୁ ଏବଂ ଯେତେ ଥର ଆଲୋଚନା ହେଇଥିଲା କମ୍ପାନୀ ସାଙ୍ଗରେ, ସବୁ କମ୍ପାନୀ ସାଙ୍ଗରେ ଯେତିକି ଆଲୋଚନା ହେଇଥିଲା ସବୁ ବିଫଳ ହେଇଥିଲା। ଏବଂ କାଲି ଯେତେବେଳେ ଆମର ଆଲୋଚନା ହେଇଥିଲା, ସେ ସମୟରେ ମଧ୍ୟ ଉପଜିଲ୍ଲାପାଳଙ୍କର ଯେତେବେଳେ ସହିତ ଆଲୋଚନା ହେଲା, ସେ ଜିଲ୍ଲାପାଳ ନିଜେ ସେଇ ଜାଗାରେ ଉତ୍ତର ରଖିଥିଲେ। ତାହେଲେ ଭାବନ୍ତୁ, ସେମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଖାତିର କରୁନାହାନ୍ତି କମ୍ପାନୀ ବାଲେ। ଏ କମ୍ପାନୀ ବାଲା ଆଜ୍ଞା, ଏଇଟା ଏ କମ୍ପାନୀ ଯଦି ସେମିତି ରହିବ, ତାହେଲେ ଯଦି ଲୋକାଲ ଲୋକଙ୍କୁ ଯଦି ଏମିତି ଅତ୍ୟାଚାର କରିବ, ଅନ୍ୟାୟ କରିବ, ତାହେଲେ ଏ କମ୍ପାନୀ ବନ୍ଦ ହେଇଯିବା ଉଚିତ। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି। କାଲି ପୁରା ଆଜ୍ଞା, ଗତକାଲି ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆମର ଝାରସୁଗୁଡ଼ା ଲୋକସଭାର, ବରଗଡ଼ ଲୋକସଭାର ସାଂସଦ ଯାଇକିରି ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି କି ଝାରସୁଗୁଡ଼ାରେ ସ୍ଥାନୀୟ ଏତିକି ଶିଳ୍ପ ଅନୁଷ୍ଠାନ ଅଛି ଏବଂ ସ୍ଥାନୀୟ ଲୋକମାନେ ସେଠି ନିଯୁକ୍ତି ପାଇବା କଥା। ଯଦି ସ୍ଥାନୀୟ ନିଯୁକ୍ତି ପାଇବା କଥା, ତାହେଲେ ଆଜି ଆମେ ଏଠି ବସିଛୁ କ'ଣ ପାଇଁ? ତାହାର ଜବାବ ସାଂସଦ ଦେବେ, ରାଜ୍ୟ ସରକାର ଦେବେ। ଏଇ କମ୍ପାନୀକୁ ଆଗେ ବନ୍ଦ କରନ୍ତୁ। ଏ କମ୍ପାନୀ ହେଲା ପରେ ଆଜ୍ଞା ପାଣି ଚୋରି କରୁଛି। ଆପଣ ଦେଖନ୍ତୁ, ଏମାନଙ୍କର କେମିତି ଇଂରେଜ ଶାସନ ଚାଲୁଛି। ଆପଣ ବର୍ତ୍ତମାନ ଗୋଟେ ପାଣି ଚାଲୁଥିଲା, ଫ୍ରିଜର ଚାଲୁଥିଲା, ସେ ପାଣି ମଧ୍ୟ ସେମାନେ ବନ୍ଦ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଶହ ଶହ ଗାଡ଼ି ଯାଉଛି, କିନ୍ତୁ ଏ ଗାଡ଼ିରେ, ଏ ରାସ୍ତାରେ ଆପଣ ଦେଖନ୍ତୁ, ଟିକେ ପାଣି ମଧ୍ୟ ସିଞ୍ଚନ କରୁନାହାନ୍ତି। ତାହେଲେ ୟାଙ୍କର କେତେ ଗୁଣ୍ଡାଗର୍ଦି ଚାଲିଛି, କେତେ ଦାଦାଗିରି ଚାଲିଛି। ମୁଁ କହୁଛି, କମ୍ପାନୀ ଓଡ଼ିଶା ମେଟାଲିକ୍ସକୁ ବନ୍ଦ କରିଦିଅନ୍ତୁ। ଯଦି ସ୍ଥାନୀୟ ନିଯୁକ୍ତି ଦେଇପାରିବ ନାହିଁ, ଯଦି ପୁରୁଣା ନିଜ କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିବ ନାହିଁ ପେରୋଲରେ, ତାହେଲେ ମୁଁ କହିବି ଆପଣଙ୍କ ମାଧ୍ୟମରେ ଏ କମ୍ପାନୀ ବନ୍ଦ ହେଇଯିବା କଥା, ଏ କମ୍ପାନୀ ବନ୍ଦ ହେଇଯିବା କଥା। ମୋର ଚାରିଟି ଦାବି ଅଛି। ଗୋଟିଏ ପ୍ରଥମ ଦାବି ହେଲା, ଯେଉଁ ପୁରୁଣା କର୍ମଚାରୀ ଥିଲେ ସମସ୍ତଙ୍କୁ ପେରୋଲରେ ନିଯୁକ୍ତି ଦିଆଯାଉ ଏବଂ ଦ୍ୱିତୀୟ ଦାବି ହେଲା ସ୍ଥାନୀୟ ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ପାଇଁ ପ୍ରାଥମିକତା ଦିଆଯାଉ। ତୃତୀୟ ଦାବି ହେଲା, ଆମର ଦେଖୁଥିବେ ଯେଉଁ ଓଏଣ୍ଡଏମ୍ରେ ଯେଉଁ ସ୍ଥାନୀୟ କର୍ମଚାରୀମାନେ ନିଜର ହକ୍ ପାଇଁ ଯାଇକି ଲଢ଼ିଛନ୍ତି, ନିଜ ଯାଇ ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ସେଇ ଜାଗାରୁ ବାହାର କରିକିରି, ଓଏଣ୍ଡଏମ୍ରୁ ବାହାର କରି, ଠିକା ସଂସ୍ଥାରୁ ବାହାର କରିକିରି ତାକୁ ମଧ୍ୟ ଆପଣ କମ୍ପାନୀ ପେରୋଲରେ ତାକୁ ନିଯୁକ୍ତି ଦିଆଯାଉ। ଏବଂ ଯେଉଁମାନେ ଚାକିରି କରିବା ପାଇଁ ଯାହାର କ୍ଷମତା ନାହିଁ, ଯେଉଁମାନେ ଆପଣ କାରଣ ହେଲା 10 ବର୍ଷ ହେଇଗଲାଣି କମ୍ପାନୀକୁ, ହେଇପାରେ କାହାର ବୟସ ହେଇଗଲାଣି କିମ୍ବା କିଏ ଚାକିରି କରିପାରିବ ନାହିଁ, ଯାହା ଯିଏ ଚାକିରି କରିପାରିବ ନାହିଁ ତାର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରନ୍ତୁ ଆପଣ। ତାର ଗ୍ରାଚୁଇଟି ଫ୍ରାଚୁଇଟି ଯାହା ବି ଅଛି ଆପଣଙ୍କ ମାଧ୍ୟମରେ ସେ କରାଯାଉ ଏବଂ ସମସ୍ତେ ସମସ୍ତଙ୍କ ପଇସା ଏମାନେ ଯେମିତି ପାଇବେ, ସେଥିପ୍ରତି ସବୁବେଳେ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ନଚେତ ଆଜ୍ଞା ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ। ଅହୋରାତ୍ର ଆନ୍ଦୋଳନ ଚାଲିବ, ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ହେଲା ପରେ ଆପଣ ଦେଖିବେ ଆଜ୍ଞା, ଆମେ ଗୋଟେ ଜିନିଷ କହୁଛୁ, ଏ କମ୍ପାନୀ ଅଲବତ ବନ୍ଦ ହେବ, ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ହେବ, ସେଥିରେ ଆମେ ମନା କରୁନାହୁଁ। କିନ୍ତୁ ସ୍ଥାନୀୟ ନିଯୁକ୍ତି ନିଶ୍ଚିତ ଭାବରେ ଜରୁରୀ, ସ୍ଥାନୀୟ ଲୋକଙ୍କୁ ପୁରା ଜରୁରୀ। ସ୍ଥାନୀୟ ଲୋକଙ୍କୁ ପୁରା ଆନ୍ଦୋଳନ ଅତ୍ୟାଚାର ଆମେ କରିବା ପାଇଁ ଦେବୁ ନାହିଁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।